Hi, good evening, good evening ମୋର ପ୍ରିୟ ପିଲାମାନେ। କେମିତି ଅଛ? କେମିତି ଅଛରେ? ଆଶା କରୁଛି ବହୁତ ଭଲରେ ଥିବ ନା? ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣର ଗୋଟେ ଚାପ୍ଟର ଦେଖିବା, ବିଶେଷ୍ୟ, ଯେଉଁଟାକି ତୁମେ ଇଂଲିଶର ପଢ଼ିଥିବ, ନାଉନୁ ପଢ଼ିଥିବ ସବୁ। ସେଇଟା ହେଉଛି ଆମ ଓଡ଼ିଆ ବ୍ୟାକରଣର ବିଶେଷ୍ୟ ଅଛି। ଦେଖିବା ଏ ବିଶେଷ୍ୟ ବିଷୟରେ ଟିକେ ଜାଣିବା ନା, କ'ଣ କ'ଣ କହିଛି ରେ ବାବା। ପ୍ରଥମେ ଆମେ ଜାଣିବା ଏ ବିଶେଷ୍ୟ କାହାକୁ କହନ୍ତି। ହେଲା, ଆମର ସବୁ ବାକ୍ୟ ଜାଣିଛ ନା? ବାକ୍ୟର ଆମର ଯେଉଁ ପଦଟା କ'ଣ, ବାକ୍ୟର ଆମର ଯେଉଁ ପଦଟା ଗୋଟେ ନାମକୁ ବୁଝାଉଥିବ, କାହାକୁ ବୁଝାଉଥିବ? ଗୋଟେ ନାମକୁ ବୁଝାଉଥିବ, ତାକୁ ହେଉଛି ଆମର ବିଶେଷ୍ୟ ପଦ କହିବା। ସେ ଜଣେ ବ୍ୟକ୍ତିର ନାମ ହେଇପାରେ, ସହରର ନାମ ହେଇପାରେ ବା ଗୋଟେ ପାହାଡ଼ର ନାମ ହେଇପାରେ। ହେଲା, ଗୋଟେ ନାଁକୁ ବୁଝାଉଥିବ, ଆଉ ନାମକୁ ବୁଝେଇଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ କହିବା ନା? ବିଶେଷ୍ୟ। ତାପରେ ଦେଖିବା ଆମେ ବିଶେଷ୍ୟର ପ୍ରକାର ଭେଦ ଦେଖିବା। ହେଲା, ନାମର ପ୍ରକାରକୁ ନେଇକି ଆମର ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ମନେ ରହିଲା କେତେ ଭାଗରେ ବିଭକ୍ତ ବିଶେଷ୍ୟ ଆମର? 5 ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଗୋଟେ ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ହେଲା, ଏଇଟା ପରୀକ୍ଷାରେ ପଡ଼ିଥାଏ ଥରେ ଥରେ। ବ୍ୟକ୍ତିବାଚକ ଯେଉଁଟା, ସେଇଟା ହେଉଛି ଆମର ସଂଜ୍ଞାବାଚକ ବିଶେଷ୍ୟ, ତାର ବି ଅନ୍ୟ ନାଁ ପୁରୁଷବାଚକ ବିଶେଷ୍ୟ, ଏହିପରି ରହିଛି। କେତେବେଳେ କି ଭୁଲ ବୁଝିବନି, ଆରେ ବ୍ୟକ୍ତି ଅଲଗା, ସଂଜ୍ଞା ଅଲଗା, ପୁରୁଷ ଅଲଗା, ସବୁ ସେଇ ଗୋଟେ। ହେଲା, ବ୍ୟକ୍ତିବାଚକ ଯେଉଁଟା, ସଂଜ୍ଞାବାଚକ ସେଇଟା ଏବଂ ପୁରୁଷବାଚକ ସେଇଟା ଆମର। ତାପରେ ଦେଖିବା କ'ଣ ନା ବ୍ୟକ୍ତିବାଚକ ଆମେ ଦେଖିବା। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କାହାକୁ କହିବା? ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହୁଥିବ। ଗୋଟେ ଲୋକର ଯେମିତି ଗୋଟେ ନାଁ ହେଇଥିବ, ହେଲା, ଲୋକର ନାଁ ହଉ ବା ସ୍ଥାନର ନାଁ ହଉ ବା ସହରର ନାଁ ହଉ ବା ପର୍ବତର ନାମ ହଉ ବା ପଶୁ ପକ୍ଷୀ, ହ୍ରଦ, ଗ୍ରନ୍ଥ ବା ପ୍ରଦେଶ, ରାଜ୍ୟର ନାଁ ହଉ, ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ ପଦ କହିବା। ବ୍ୟକ୍ତିବାଚକ ରହିଲା, ଉଦାହରଣ ଯେମିତି ଦେବା, ତମ ନାଁ, ମୋ ନାଁ, ଗୋଟେ ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଏସବୁ ଗୋଟେ ଗୋଟେ ଆସିବ କ'ଣ? ବ୍ୟକ୍ତି ବିଶେଷଙ୍କର ନାମ। ଯେମିତିକି ସ୍ଥାନବାଚକ ବିଶେଷ୍ୟ ଗୋଟେ ଜାଗାର ନାଁକୁ ବୁଝାଉଥିବ ନା, ଯେମିତିକି ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ଏସବୁ ଗୋଟେ ଗୋଟେ ଜାଗାର ନାଁକୁ ବୁଝାଉଛି ସ୍ଥାନବାଚକ ଏସବୁ ବିଶେଷ୍ୟ। ତାପରେ ହେଉଛି ଆମେ ଦେଖିବା ଯେମିତିକି କିଛି ନଦୀର ନାଁ, ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, ଏସବୁ ଗୋଟେ ଗୋଟେ କ'ଣ ନଦୀର ନାଁ, ଇଏ ବି ସବୁ ଆମର ଆସିବ ସଂଜ୍ଞାବାଚକ ବିଶେଷ୍ୟରେ ଆସିବ। ଯେମିତିକି ପାହାଡ଼ର ନାଁ କ'ଣ ରହିଛି ସବୁ? ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ମାମୁଁ ଭଣଜା, ଭାଲେରୀ, ହେଲା, ଏସବୁ ଗୋଟେ ଗୋଟେ ପର୍ବତ ବା ପାହାଡ଼ର ନାମ, ଇଏ ବି ଆମର ଆସିବ ବ୍ୟକ୍ତିବାଚକ ବିଶେଷ୍ୟରେ ଆସିବ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟରେ ଆସିବ। ଯେମିତି ଦେଶର ନାଁ ଭାରତ, ନେପାଳ, ଚୀନ, ଇରାକ, ମରକ୍କୋ, ଇଏ ବି ସବୁ ଆମର ସଂଜ୍ଞାବାଚକରେ ଆସିବ। ଯେମିତିକି ସବୁ ସାଗର ଅଛି ଆମର, ଆରବ ସାଗର, ଭୂମଧ୍ୟ ସାଗର, ମରୁସାଗର, ଏସବୁ ଗୋଟେ ଗୋଟେ ଆମର ସଂଜ୍ଞାବାଚକରେ ହିଁ ଆସିବ। ସଂଜ୍ଞାବାଚକ ବୁଝିପାଇଲ? ସବୁ ଗୋଟେ ନାମକୁ ବୁଝଉଥିବ ଆଉ, ହେଲା, ଗୋଟେ ପାହାଡ଼ର ନାମ ହଉ, ବ୍ୟକ୍ତିର ନାମ ହଉ ବା ଗୋଟେ ଜାଗାର ନାମକୁ ବୁଝଉଥିବ। କାହାକୁ ବୁଝଉଥିବ? କାହାକୁ ବୁଝଉଥିବ କହିଲ? ଗୋଟେ ଆମର ନାମକୁ ବୁଝଉଥିଲେ ସେଟା ହେଉଛି ଆମର ଆସିବ କେଉଁଥିରେ? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବା ପୁରୁଷବାଚକରେ ଆସିବ। ତାପରେ ଏଇଟା 1 ନମ୍ବର ଗଲା। 2 ନମ୍ବରରେ ଆମେ କ'ଣ କହିଥିଲେ? ଜାତିବାଚକ କହିଥିଲେ ନା? ଜାତିବାଚକ ମାନେ ଯେଉଁ ପଦଟା କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରୁଥିବ, ତାକୁ ଆମର କ'ଣ କହିବା? ଜାତିବାଚକ ବିଶେଷ୍ୟ କହିବା। ମାନେ କୌଣସି ଗୋଟେ ଜଣକର ନାଁକୁ ବୁଝାଉନଥିବ, ସେ ଗୋଟେ କମନ୍ ନେମ୍କୁ ବୁଝାଉଥିବ। ଯେମିତିକି ଗୋଟେ ସମୂହକୁ ବୁଝଉଥିବ। ହେଲା, ଯେମିତିକି ଆମେ ଦେଖିବା କ'ଣ? ମନୁଷ୍ୟ। ମନୁଷ୍ୟ ଭିତରେ କ'ଣ ହରି ଆସିବ, ଶ୍ୟାମ ଆସିବ, ଘନ ଆସିବ, ସମସ୍ତେ ଆସିବେ ନା? ତାହେଲେ ମନୁଷ୍ୟ ହେଉଛି ଆମର ଗୋଟେ ଜାତିବାଚକ ବିଶେଷ୍ୟ ଅଟେ। ହେଲା, ମନୁଷ୍ୟ, ପଶୁ, ପକ୍ଷୀ, ପର୍ବତ, ବନ। ଦେଖ, ପର୍ବତଟା ଆମର ଆସୁଛି କେଉଁଥିରେ? ଜାତିବାଚକ। କିନ୍ତୁ ଆମେ ଯଦି ଖାଲି କହିବା ହିମାଳୟ କହିବା, କ'ଣ କହିବା? ହିମାଳୟ। ହିମାଳୟଟା କେଉଁଥିରେ ଆସିବ ରେ? ହିମାଳୟଟା କେଉଁଥିରେ ଆସିବ? ସଂଜ୍ଞାବାଚକରେ ଆସିବ ନା କେଉଁଥିରେ ଆସିବ? ସଂଜ୍ଞାବାଚକରେ ଆସିବ। ହେଲା, ଯେମିତିକି ନଦୀ, ହ୍ରଦ, ସମୁଦ୍ର, ଦେଶ, ଏସବୁ ଗୋଟେ ଗୋଟେ ଜାତିର ନାଁକୁ ବୁଝାଉଛି। ଏସବୁ କେଉଁଥିରେ ଆସିବ ଆମର? ଜାତିବାଚକ। ଗୋଟେ କମନ୍ ନେମ୍କୁ ବୁଝାଉଛି, ସାଧାରଣ ନାମକୁ ବୁଝାଉଛି। ହେଲା, ଯେମିତି ଝିଅ, ପୁଅ, ଏସବୁ କେଉଁଥିରେ ଆସିବ? ଜାତିବାଚକରେ ଆସିବ। କିନ୍ତୁ ମୁଁ ଯଦି କହିମି ରାମ, ସୀତା, ହେଲା, ଏସବୁ କେଉଁଥିରେ ଆସିବ? ଏଇଟା ସବୁ ଆସିବ ବ୍ୟକ୍ତିବାଚକରେ ଆସିବ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକରେ ଆସିବ। ହେଲା, ଯେମିତି ଦେଖ, ଜାତିବାଚକ ହେଉଛି ମନୁଷ୍ୟ। କିଏ ଜାତିବାଚକରେ? ମନୁଷ୍ୟ, ଗାଈ, ପୁସ୍ତକ, ଦେଶ, ଏସବୁ ଆସିଲା ଜାତିବାଚକ। କିନ୍ତୁ ମନୁଷ୍ୟ ଭିତରେ ଯଦି ଆମେ ଦେଖିବା ରଘୁନାଥ, ରଘୁନାଥ ହେଇଯିବ କ'ଣ? ବ୍ୟକ୍ତିବାଚକ ହେବ। ଗାଈ, କାମଧେନୁ, ଗାଈ ଭିତରେ କିଏ ଆସୁଛି? କାମଧେନୁ ଆସୁଛି। ତାହେଲେ କାମଧେନୁ ହେଉଛି ଆମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଆଉ ଜାତିବାଚକରେ ଆସିବ ଗାଈ। ପୁସ୍ତକ, ବହି, ବହିଟା ଆସିବ ଜାତିବାଚକ, କିନ୍ତୁ ରାମାୟଣ, ରାମାୟଣଟା ଆସିବ ଆମର ବ୍ୟକ୍ତିବାଚକରେ ଆସିବ। ଯେମିତି ଆଉ ଜାତିବାଚକର କ'ଣ କ'ଣ ଅଛି? ଶବର, ପାହାଡ଼, ନଈ, ଫୁଲ, ଏସବୁ ଜାତିବାଚକରେ ଆସିବ। ଆଉ ବ୍ୟକ୍ତିବାଚକର ଯେମିତିକି ଗୁହକ, ଘଣ୍ଟଶିଳା, ବୈତରଣୀ, ଗୋଲାପ, ଏସବୁ ଆସିବ ଆମର ଜାତିବାଚକର ହିଁ ଆସିବ। ହେଲା, ଆଉ ଗୋଟେ ଏଇଠି ମୁଖ୍ୟ ଆମର ରହିଛି କ'ଣ ନା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର କରାଯାଉଛି। ଯେମିତିକି ଦେଖ, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଉଛି। ହେଲା, ରସକଲ୍ଲୋଳଟା କ'ଣ ଆସିଲା ଆମର? ଗୋଟେ ରସକଲ୍ଲୋଳଟା ଆସିବ ଗୋଟେ ନାମବାଚକରେ ଆସିବ ବା ବ୍ୟକ୍ତିବାଚକରେ ଆସିବ। କିନ୍ତୁ ଏଇ ଯେଉଁ ନୈଷଧ କୁହାଯାଉଛି, ଏଇଟା କ'ଣ ଗୋଟେ ତୁଳନା କରାଯାଉଛି। ଏଇ ଯେଉଁ ତୁଳନା କରାଗଲା, ଏଇଟାକୁ କୁହାଯିବ କ'ଣ? ଜାତିବାଚକ କୁହାଯିବ। କ'ଣ କୁହାଯିବ ରେ? ଏକୁ ଜାତିବାଚକ ବିଶେଷ୍ୟ କୁହାଯିବ। ହେଲା, ଏଇ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ହେଲା, ଏଇ ଯେଉଁ ଗଙ୍ଗା, ଗଙ୍ଗାଟା କେଉଁଠି ଆସିବ? ଏଠି ଆମର କ'ଣ ଆସିବ? ଜାତିବାଚକରେ ଆସିବ। ହେଲା, ତାପରେ ଯେମିତିକି ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ହେଲା, ମହାତ୍ମା ଗାନ୍ଧୀ ଏଠି କ'ଣ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରାଯାଇଛି ନେଲସନ୍ ମାଣ୍ଡେଲାକୁ, ସେଥିପାଇଁ ମହାତ୍ମା ଗାନ୍ଧୀ ହେଉଛି ଆମର ଆସିବ ଜାତିବାଚକରେ ଆସିବ। ସମୁଦ୍ରଗୁପ୍ତ ଭାରତରେ ନେପୋଲିୟନ ରୂପେ ପରିଚିତ, ତାହେଲେ ନେପୋଲିୟନ ହେଉଛନ୍ତି ଆମର ଜାତିବାଚକରେ ଆସିବ। କଟକକୁ ଓଡ଼ିଶାର କଲିକତା କୁହାଯାଏ, ତାହେଲେ କଲିକତା ହେଉଛି କ'ଣ ଆସିବ ଆମର? ଜାତିବାଚକରେ ହିଁ ଆସିବ। ହେଲା, ବୁଝିପାରିଲ ସମସ୍ତେ? ଆଉ ତାପରେ ଦେଖିବା ଆମେ ଜାତିବାଚକ ପରେ ଆଉ କ'ଣ ଦେଖିବା? ବସ୍ତୁବାଚକ ଦେଖିବା। ବସ୍ତୁ, ଗୋଟେ ବସ୍ତୁର ନାଁକୁ ବୁଝାଉଥିବ, ଯେଉଁ ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯାଏ। ଯେମିତିକି କ୍ଷୀର, ତେଲ, ପେଟ୍ରୋଲ, ହେଲା, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ମାଟି, ଚାଉଳ, ଗହମ, ଏସବୁ ଗୋଟେ ଗୋଟେ କ'ଣ ଆମର ବସ୍ତୁବାଚକରେ ଅନ୍ତର୍ଭୁକ୍ତ ଅଛି। ହେଲା, ବସ୍ତୁବାଚକ ଟିକେ ମନେ ରଖିଥିବ, ମାନେ ଯେଉଁ ଜିନିଷଟାକୁ ଭାଙ୍ଗିଦେଲେ ସେଇ ମୂଳ ଜିନିଷ ସେମଟା ମିଳିବ, ସେଇଟା ହେଉଛି ଆମର ବସ୍ତୁବାଚକ। କିନ୍ତୁ ଜାତିବାଚକର ଯଦି ତାକୁ ଭାଙ୍ଗିଦେବା କ'ଣ ହେବ? ସେ ଜିନିଷ ଆଉ ମିଳିବ ନାହିଁ। ତାର ଉଦାହରଣ ଦେଖିବା। ଦେଖ କ'ଣ କ'ଣ କହିଛି ଏଇଟା। ସେ କହିଲା, ବେଳେବେଳେ ବସ୍ତୁବାଚକ ଜାତିବାଚକ ବିଶେଷ ଜାଣିବାରେ ସନ୍ଦେହ ସୃଷ୍ଟି ହୁଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ତାର କୌଣସି ନାମ ପରିବର୍ତ୍ତନ ହୁଏ ନାହିଁ, ତାହା ହେଉଛି ବସ୍ତୁବାଚକ ବିଶେଷ୍ୟ। ହେଲା, ଯଦି ସେଇ ବସ୍ତୁଟାକୁ ବା ଜିନିଷଟାକୁ ଆମେ ଖଣ୍ଡ ଖଣ୍ଡ କରିଦେବା, ଯଦି ତାର ନାଁ କିଛି ପରିବର୍ତ୍ତନ ହେଲାନି ତ ବସ୍ତୁବାଚକ। ଆଉ ଯଦି ତାର ନାଁ ପରିବର୍ତ୍ତନ ହେଇଗଲା, ତାହା ଆସିବ କେଉଁଥିରେ? ଜାତିବାଚକରେ ଆସିବ ନା? କେଉଁଥିରେ ଆସିବ? ଜାତିବାଚକରେ ହିଁ ଆସିବ। ହେଲା, ଏଇଟା ଟିକେ ଦେଖ, ମନ ଦେଇକି ଶୁଣ, ଏଇଟା ସବୁ ପରୀକ୍ଷାରେ ପଡ଼େ। ଯେମିତିକି ମାଟି ହେଲା, କାଠ। କାଠଟା ଭାଙ୍ଗିଦେଲେ କ'ଣ ହେବ? ସେଇ କାଠ ହିଁ ଆସିବ, ତାହା ହେଉଛି ଆମର ବସ୍ତୁବାଚକ। କିନ୍ତୁ ମୂର୍ତ୍ତି, ମୂର୍ତ୍ତି ଭାଙ୍ଗିଦେଲେ କ'ଣ ମୂର୍ତ୍ତି ଆଉ ରହିବ ନା? ରହିବନି। ତାହେଲେ ସେଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ମନେ ରହିଲା? ଯେଉଁଟାକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା ବା ଭାଙ୍ଗିଦେବା, ଯଦି ସେଇ ଜିନିଷ ସେମ୍ ରହିଲା, ତାହା ବସ୍ତୁବାଚକରେ ଆସିବ। କିନ୍ତୁ ଯେଉଁ ଜିନିଷ ବା ଯେଉଁ ପଦଟାକୁ ଆମେ ଯଦି ଭାଙ୍ଗିଦେବା, ଭାଙ୍ଗିଦେଲେ ଯଦି ସେ ଜିନିଷଟା ନ ରହିଲା, ତାକୁ ଆମର ଜାତିବାଚକରେ କୁହାଯିବ। ହେଲା, ତାପରେ ଆମେ ଦେଖିବା ଗୁଣବାଚକ କ'ଣ କହିଛି। ଗୁଣବାଚକ ବିଶେଷ୍ୟ ନା କୌଣସି ଯଦି ଆମର ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାର ନାମକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ହେଲା, ଆମ ବାକ୍ୟରେ ଯଦି ଗୋଟେ ପଦ ଅଛି, ଗୋଟେ କିଛି ଗୁଣର ନାଁକୁ ବୁଝାଉଥିବ, ଯେମିତିକି କ'ଣ? ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଏସବୁ ଗୋଟେ ଗୋଟେ କ'ଣ ଆମର ଗୁଣ ଅଛି। ହେଲା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଏସବୁ ଗୋଟେ ଗୋଟେ ଆମର କ'ଣ ଅଛି? ଗୁଣ ଅଛି। ହେଲା, ଭଲ ମନ୍ଦ ଏସବୁ ଗୋଟେ ଗୋଟେ ଗୁଣ। ହେଲା, ତାହେଲେ ଏହା ହେଉଛି ଆମର କ'ଣ? ଗୁଣବାଚକ ବିଶେଷ୍ୟ ଗଲା। ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ କ'ଣ ଟିକେ ଦେଖିବା ନା। କ୍ରିୟାବାଚକ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଇଥାଏ, ତାହାକୁ ଆମର କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଏଇଟା ଟିକେ ଟିକେ ନୋଟରେ ଲେଖି ଦେଉଥିବ ଖାତାର। ହେଲା, ଗୋଟେ କ୍ରିୟା ମାନେ କ'ଣ? ଗୋଟେ କାମର ନାଁକୁ ବୁଝାଉଥିବ ନା? କାମର ନାଁକୁ ବୁଝେଇଲେ ତାହା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ଯେମିତିକି ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ, ଏସବୁ ଗୋଟେ ଗୋଟେ କ୍ରିୟା। ହେଲା, କାମର ନାଁକୁ ବୁଝାଉଛି। ରାନ୍ଧଣା, ମାଜଣା, ମିଶାଣ, ଜଣାଣ, ବନ୍ଦାଣ, ଭସାଣି, ଭାଳେଣି, ଗତି, ପ୍ରାପ୍ତି, ମୁକ୍ତି, ବିଶ୍ରାମ, ପାକ ଇତ୍ୟାଦି। ଏଇଟା ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛି ନା କାମର ନାମକୁ ବୁଝାଉଛି, ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କହିବା। ହେଲା, ଏଇଠି ଟିକେ ଦେଖିବା କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି। ହେଲା, ଯେମିତିକି ଶିକ୍ଷକ ଚୌକିରେ ବସିଛନ୍ତି। ହେଲା, ରୋଗୀଟି ଜୋରରେ କାଶୁଛି, ବସିବା ଠାରୁ କାଶିବା ଭଲ, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ହେଲା, ଏଇଟା ଗୋଟେ ଗୋଟେ କ'ଣ ଆମର କ୍ରିୟାବାଚକ ବିଶେଷ୍ୟ। ହେଲା, ବସିଛନ୍ତି, କାଶୁଛି, ଇଏ ଗୋଟେ ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ। ହେଲା, କାଶିବାଟା ହେଉଛି କ'ଣ ଆମର କ୍ରିୟା ଗୋଟେ, କିନ୍ତୁ କାଶୁଛି ସେଟା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ବସିବାଟା ଗୋଟେ କ'ଣ? ବସିବାଟା ହେଉଛି ଆମର ଗୋଟେ କ'ଣ କ୍ରିୟା ନା? କ୍ରିୟା, ବସିବାଟା ଗୋଟେ କ୍ରିୟା। କିନ୍ତୁ ଯଦି ଆମେ କହିବା ବସିଛନ୍ତି, କ'ଣ କହିବା? ବସିଛନ୍ତି, ବସିଛନ୍ତି, ବସିଛନ୍ତି କ'ଣ ଆସିବ ଆମର ଗୋଟେ ନା କ୍ରିୟାବାଚକ ବିଶେଷ୍ୟ ଆସିବ। ହେଲା, ତାପରେ ଦେଖିବା କ'ଣ କ'ଣ କହିଛି ଟିକେ। ନା, ଆଉ ନାହିଁ, ବାସ୍ ଏତିକି ବାଟ ପର୍ଯ୍ୟନ୍ତ ଥିଲା, କ୍ରିୟାବାଚକ ବିଶେଷ୍ୟ ଶେଷ ଥିଲା। ତ ମୁଁ ଆଶା କରୁଛି ପୁରା ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ହେଲା, ତ ଆଉ କାହାର କିଛି ଯଦି ଡାଉଟ୍ ରହିଲା ପଚାରି ପାରିବ ମୋତେ। କ୍ୱେଶ୍ଚନ୍ ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିପାରିବ। ବସିବା ଠାରୁ କାଶିବା ଭଲ, ଏଠିରେ କ୍ରିୟାବାଚକ ବିଶେଷଟି କିଏ? କିଏ? ଭଲ। ହେଲା, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି, ଦେଖିଛିଟା କ'ଣ କ୍ରିୟା ନା କ୍ରିୟାବାଚକ ବିଶେଷ୍ୟ? କ'ଣ? କ୍ରିୟାବାଚକ ବିଶେଷ୍ୟ। ହେଲା, ଏଇଟା ସବୁ ଦେଖିଦେବ।
ବାସ୍, thank you. ଆଶା କରୁଛି ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କୁ ସେୟାର କରିବ।